ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ବର୍ତ୍ତମାନର ଆଇନରେ ଏପରି ବ୍ୟବସ୍ଥା ନାହିଁ। ସ୍ୱୀକୃତି ପାଇଁ ନିୟମ ପ୍ରଣୟନ ହେବା ଦରକାର। ପାର୍ଲାମେଣ୍ଟ ଉପରେ ଛାଡ଼ିଲେ ଦାୟିତ୍ୱ। ଆସନ୍ତା 20 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ସୂଚନା ଦେଲା ପାଣିପାଗ ବିଭାଗ। 24ରେ ଦଶହରା ଥିବାରୁ ଏଥର ଭିଜିପାରେ ରାବଣ ପୋଡ଼ି ସହିତ ଭସାଣ ଶୋଭାଯାତ୍ରା। ଡିଭୋର୍ସ ମାମଲାରେ ବର୍ଷାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ରେକର୍ଡ ଦାଖଲ ପାଇଁ ପରିବାର ଅଦାଲତଙ୍କୁ ମଧ୍ୟ ନିର୍ଦ୍ଦେଶ। ପରିବାର ଅଦାଲତଙ୍କ ରାୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ସିକ୍ୟୁରିଟି ଗାର୍ଡ ଥିବା ସତ୍ତ୍ୱେ ରାଜଧାନୀ ଇନ୍ଫୋସିଟି ଥାନା ଅଞ୍ଚଳରୁ ଚୋରି। ଏକାଥରେ ଗୋଟିଏ ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଶିଖରଚଣ୍ଡୀ ପ୍ରକଳ୍ପକୁ ଦାୟୀ କଲେ ଆପାର୍ଟମେଣ୍ଟବାସୀ। 7 ଦଫା ଦାବି ନେଇ ରାଜଧାନୀର କଞ୍ଚା ପରିବା ମହାଜନ ସଂଘର ଆନ୍ଦୋଳନ। 20 ତାରିଖରୁ 1 ନମ୍ବର ପରିବା ମାର୍କେଟ ବନ୍ଦ ହେବା ଆଶଙ୍କା। ଆଇଗିଣିଆ ଆଳୁ ଗୋଦାମ ମଧ୍ୟ ପ୍ରଭାବିତ ହୋଇପାରେ। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ନାଚ। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର ଜାରି। ଧାନ କ୍ୱିଣ୍ଟାଲ ପିଛା 2500 ଓ ଗହମ କ୍ୱିଣ୍ଟାଲ ପିଛା 2600 ଟଙ୍କା ଦେବାକୁ ପ୍ରତିଶ୍ରୁତି।